ଗଜପତି ଜିଲ୍ଲା ଚନ୍ଦ୍ରଗିରିସ୍ଥିତ ତିବତିଆନ କ୍ୟାମ୍ପରେ ବହୁ ବର୍ଷରୁ ହେଲାଣି ତିବତିଆନ ଶରଣାର୍ଥୀମାନେ ରହିଆସୁଛନ୍ତି। ସରକାର ତାଙ୍କୁ ଚାଷ କରିବା ପାଇଁ କିଛି ଜମି ଯୋଗାଇ ଦେଇଥିବା ବେଳେ ସେମାନେ ମକା ଚାଷକୁ ନିଜର ଜୀବିକା ରୂପେ ବାଛି ନେଇଛନ୍ତି। କିନ୍ତୁ କିଛି ବର୍ଷ ହେଲା ତିତିଲି, ଫାଇଲିନ୍, ହୁଡ଼ୁହୁଡ଼ୁ ଆଦି ବାତ୍ୟା ଯୋଗୁଁ ସେମାନଙ୍କର ଏହି ଚାଷରେ ବିଶେଷ ଲାଭ ହେଉନି। ଏ ବର୍ଷର କଥା ନ କହିଲେ ଭଲ। କରୋନା ମହାମାରୀ ଯୋଗୁଁ ବିଗତ ବର୍ଷର ମକା ଫସଲ ଆଜି ପର୍ଯ୍ୟନ୍ତ ମକା ଭାଡ଼ିରେ ପଡ଼ି ରହିଛି। ଏହିସବୁ ସମସ୍ୟା ଯୋଗୁଁ ବହୁତ ଚାଷୀ ମକା ଚାଷ କରି ନିଜର ସୋସାଇଟିରୁ ଲୋନ୍ ଆଣି ଲୋନ୍ ଶୁଝିବାରେ ଅକ୍ଷମ ହେଉଛନ୍ତି। ଅନେକ ଚାଷୀ ଚାଷ କାମ ଛାଡ଼ି ବାହାର ଦେଶକୁ ମଧ୍ୟ ଚାଲିଗଲେଣି। ଏଭଳି ପରିସ୍ଥିତିରେ ଜଣେ ସୈନିକରୁ ଅବସର ନେଇଥିବା ତିବତିଆନ ନିଆରା ଢଙ୍ଗରେ ଏକ ନୂଆ ଫସଲକୁ ନିଜର ଜୀବିକା ରୂପେ ବାଛି ନେଇଛନ୍ତି। ସେ ହେଉଛନ୍ତି ଚନ୍ଦ୍ରଗିରି କ୍ୟାମ୍ପର ଜଣେ ଅବସରପ୍ରାପ୍ତ ଭାରତୀୟ ସୈନିକ ନରବୁ ତୁଣ୍ଡୁ। ପାଖାପାଖି 20 ଏକରରୁ ଉର୍ଦ୍ଧ୍ୱ ଜମିରେ ସେ ଲିମନ ଗ୍ରାସ୍ ନାମକ ଏକ ଘାସ ଗଛକୁ ଚାଷ କରି ସେଥିରୁ ସେ ଏକ ଭିନ୍ନ ଧରଣର ଉପାୟରେ ନିଆଁ ଲଗାଇ ତୈଳ ବାହାର କରୁଛନ୍ତି, ଯାହାର ମୂଲ୍ୟ ଲିଟର ପିଛା 700ରୁ 900 ଟଙ୍କା ପର୍ଯ୍ୟନ୍ତ। ବାହାରୁଥିବା ତେଲରେ ସାନିଟାଇଜର, ସାବୁନ, ଔଷଧ, ଅତର ପ୍ରଭୃତି ତିଆରି ହୋଇଥାଏ। ଏହି ଚାଷ ପାଇଁ ସେ ସ୍ଥାନୀୟ କିଛି ଆଦିବାସୀଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ଦୈନିକ ପ୍ରାୟ 14ରୁ 15 ଲିଟର ତେଲ ଉତ୍ପାଦନ ହେଉଥିବା ବେଳେ ପ୍ରାୟ 15 ଜଣ ଶ୍ରମିକ ଏଠାରେ କାମ କରି ନିଜର ପରିବାର ଚଳାଉଛନ୍ତି। ନରବୁ କହିଛନ୍ତି, ବର୍ତ୍ତମାନ ଏହି ଚାଷରେ ଲାଭ ଜଣା ନ ପଡ଼ିଲେ ମଧ୍ୟ ଆଗକୁ ଲାଭ ହେବ। ଏହି ଚାଷ କରିବା ପାଇଁ ତାଙ୍କର ପାଖାପାଖି 13ରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ବେଳେ ସବସିଡି ମାଧ୍ୟମରେ ଲାଗିଥିବା ମେସିନ୍କୁ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ଚାଷୀ ଜଣକ କହିଛନ୍ତି। ନରବୁ ନିଜେ ଚଳିବା ପାଇଁ ଏହି ଜୀବିକାକୁ ବାଛି ନେଇଥିବା ବେଳେ ତାଙ୍କ ପାଇଁ ଅନ୍ୟ କିଛି ଶ୍ରମିକ ରୋଜଗାରକ୍ଷମ ହୋଇପାରିଛନ୍ତି। ନରବୁଙ୍କର ଏହି କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିଛନ୍ତି।